ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଏଣିକି One Nation One Health Card ଲାଗୁ ହେବାକୁ ଯାଉଛି ଆମ ଭାରତ ବର୍ଷରେ। ଆଧାର କାର୍ଡ଼ ଭଳି ହେଲ୍ଥ କାର୍ଡ଼ ବି ହେବ ବାଧ୍ୟତାମୂଳକ। ତ ଫ୍ରେଣ୍ଡସ୍, ଏହି ହେଲ୍ଥ କାର୍ଡ଼ଟି କାହିଁକି ଲାଗୁ କରାଯିବ ଓ ଏହା କେମିତି କାମ କରିବ, ଚାଲନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। One Nation One Ration Card ଭଳି ମୋଦି ସରକାର ଲାଗୁ କରିବା ପାଇଁ ଯାଉଛନ୍ତି One Nation One Health Card system। ଏହାଦ୍ୱାରା ସ୍ୱାସ୍ଥ୍ୟ ପ୍ରମାଣପତ୍ରରେ ସବୁଠି ମିଳିବ ଚିକିତ୍ସା ସହାୟତା। ତ ଏହି One Nation One Health Card ଜରିଆରେ ଦେଶର ପ୍ରତ୍ୟେକ ନାଗରିକଙ୍କୁ ଗୋଟିଏ ଗୋଟିଏ ହେଲ୍ଥ କାର୍ଡ଼ ଯୋଗାଇ ଦିଆଯିବ, ଯେଉଁଥିରେ ରୋଗୀର ସମସ୍ତ ରିପୋର୍ଟ ଏବଂ ମେଡ଼ିକାଲ ତଥ୍ୟ ସହିତ ଏବଂ ଡାକ୍ତରଙ୍କର ଡିଟେଲ୍ସ ମଧ୍ୟ ସେହି କାର୍ଡ଼ରେ ଡିଜିଟାଲି ଷ୍ଟୋର କରିକି ରଖାଯିବ। ଏହି କାର୍ଡ଼ଟି ଆପଣଙ୍କ ପାଖରେ ଥିଲେ ଦେଶରେ କୌଣସି ଜାଗାରେ ଥିବା ମେଡ଼ିକାଲ କିମ୍ବା ଡକ୍ଟରଙ୍କ ପାଖକୁ ଗଲାବେଳେ ଆପଣଙ୍କୁ କୌଣସି ରିପୋର୍ଟ କିମ୍ବା ପ୍ରେସକ୍ରିପସନ୍ ନେଇ ଯିବା ପାଇଁ ପଡ଼ିବ ନାହିଁ। ଏହି କାର୍ଡ଼ରେ ଥିବା ୟୁନିକ୍ ଆଇଡି ଜରିଆରେ ଯେକୌଣସି ହସ୍ପିଟାଲ କିମ୍ବା କ୍ଲିନିକରେ ଡାକ୍ତର ଆପଣଙ୍କର କାର୍ଡ଼ରେ ଥିବା ୟୁନିକ୍ ଆଇଡି ଜରିଆରେ ଆପଣଙ୍କର ମେଡ଼ିକାଲର ସମସ୍ତ ରିପୋର୍ଟ ସେଠାରେ ଦେଖିପାରିବେ। ତ ଏହି ଇନଫର୍ମେସନଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ନିହାତି ଜଣାଇବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.